ବ୍ରହ୍ମପୁର ସହରସ୍ଥିତ ସ୍ଥାନୀୟ ଗିରି ରୋଡ ଗୀତା ଭବନ ନିକଟରେ ଥିବା ସ୍ପର୍ଶ କଲେଜ ଅଫ୍ କମ୍ପ୍ୟୁଟର ଆଣ୍ଡ ମ୍ୟାନେଜମେଣ୍ଟର ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ଗୁରୁବାର କେସି ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ହିମାଂଶୁ ଶେଖର ମିଶ୍ର, ନିର୍ଦ୍ଦେଶକ ଶ୍ରୀ ଅମରେଶ୍ୱର ମିଶ୍ର, ଶ୍ରୀ ପ୍ରଦୀପ କୁମାର ପଣ୍ଡା, ଶ୍ରୀ ଜ୍ୟୋତିରଞ୍ଜନ ପଣ୍ଡା ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଚେୟାରମ୍ୟାନ୍ ଶ୍ରୀ ହିମାଂଶୁ ମଣିଷ ଏବଂ ଛାତ୍ର ଜୀବନରେ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିବା ବେଳେ ନିର୍ଦ୍ଦେଶକ ଶ୍ରୀ ପ୍ରଦୀପ କୁମାର ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳା ଏବଂ ଅନୁଶାସନର ସହ ଖେଳିବାକୁ ଉଦ୍ବୋଧନ ଦେଇଥିଲେ। ଏହି କ୍ରୀଡ଼ା ଉତ୍ସବରେ କଲେଜର ପ୍ରାୟ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଉକ୍ତ କ୍ରୀଡ଼ାରେ 100 metre, 200 metre, 400 metre ଦୌଡ଼, ରିଲେ ରେସ୍, ଲମ୍ବ ଡିଆଁ, କବାଡ଼ି, କ୍ରିକେଟ ଇତ୍ୟାଦି ଖେଳରେ ଉଭୟ ଛାତ୍ରଛାତ୍ରୀ ଉତ୍ସାହର ସହ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଅବସରରେ ଅଧ୍ୟକ୍ଷ ଶ୍ରୀ ସୁରଜିତ ମିଶ୍ର ଏବଂ ଅନ୍ୟ କଲେଜ ଅଧ୍ୟାପକ ଅଧ୍ୟାପିକା ସାର୍ଥ ରଞ୍ଜନ ପାଢ଼ୀ, ଦୀପ୍ତିମୟୀ ତ୍ରିପାଠୀ, ସୀତୁ କୁମାର ଦାସ, ସନ୍ଦୀପ କୁମାର ପଣ୍ଡା, ରଚନା ଗୌଡ଼, ଦେବସ୍ମିତା ପଟ୍ଟନାୟକଙ୍କ ସମେତ କ୍ରୀଡ଼ା ଶିକ୍ଷକ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗଦେଇ କ୍ରୀଡ଼ା ଉତ୍ସବକୁ ସଫଳତାର ସହ ସଞ୍ଚାଳନ କରିଛନ୍ତି।
ମୁଁ ସୁରଜିତ ମିଶ୍ର, ପ୍ରିନ୍ସିପାଲ୍ ଅଫ୍ ସ୍ପର୍ଶ କଲେଜ ଅଫ୍ କମ୍ପ୍ୟୁଟର ମ୍ୟାନେଜମେଣ୍ଟ। ଆଜିର ଆନୁଆଲ୍ ସ୍ପୋର୍ଟସ୍, ମାନେ annual sports, third annual sports ଆଜି ଉଦ୍ଘାଟିତ ହୋଇଯାଇଛି। ଏଥିରେ ପାଖାପାଖି 200ରୁ 250 ପିଲା ଅଂଶଗ୍ରହଣ କରିଛନ୍ତି। ଏଥିରେ running race, 100 meter, 200 meter, 400 meter, relay race for boys and girls, high jump, long jump, cricket, ଏମିତି ବହୁତ ଗୁଡ଼ିଏ track and field event conduct କରାହେଇଯାଇଛି। ଏଥିରେ ବହୁତ ପିଲା ତାଙ୍କର ଟ୍ୟାଲେଣ୍ଟ ଦେଖାଇବାକୁ ସକ୍ଷମ ହୋଇଛନ୍ତି। ସବୁ ଟିଚର୍ ମାନେ, ଅଦର ଷ୍ଟାଫ୍ ମାନେ ବହୁତ କୋଅପରେଟ୍ କରିଛନ୍ତି। ପିଲାଙ୍କ ଭିତରୁ ମଧ୍ୟ ବହୁତ ଭଲେଣ୍ଟିୟର ଥିଲେ, ଯେଉଁମାନେ ବହୁତ କୋଅପରେଟ୍ କରିଛନ୍ତି।
ପ୍ରଦୀପ ପଣ୍ଡା, ମୁଁ କଲେଜର ଡାଇରେକ୍ଟର ଅଛି। ଆଣ୍ଡ ଆଜି ଆମର କଲେଜର ଥାର୍ଡ଼ ଆନୁଆଲ୍ ସ୍ପୋର୍ଟସ୍, ତୃତୀୟ ବର୍ଷର ଆନୁଆଲ୍ ସ୍ପୋର୍ଟ। ଏଠି ବହୁତ ଗୁଡ଼ିଏ ଇଭେଣ୍ଟ ହେଇଛି। ପାଖାପାଖି 250 ପ୍ଲସ୍ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଖେଳକୁଦ ଏଠି ଇଏ କରାହେଇଛି। ଏବଂ ଏଥିରୁ ଯେଉଁମାନେ ଚାମ୍ପିୟନ୍ ହେବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଆମେ ପ୍ରାଇଜ୍ ବାଛୁଛୁ ଆଉ ସେଗୁଡ଼ିକୁ ଆମର ଆଗାମୀ ଆନୁଆଲ୍ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ। ଆଉ ଏଥିରେ ବହୁତ ଆମର ସମସ୍ତ ଷ୍ଟାଫ୍ ଏବଂ ବହୁତ ଛାତ୍ରଛାତ୍ରୀ ସ୍ୱଇଚ୍ଛାରେ ପରିଚାଳନା କରୁଛନ୍ତି।
କଲେଜର ଅନ୍ୟ କର୍ମଚାରୀ ମଙ୍ଗେଶ ସାହୁ, ମାମାଲି ଶତପଥୀ, ଶାରଦା ଡାକୁଆ, ନାରାୟଣ ସ୍ୱାଇଁ, ଅଶ୍ୱିନୀ ପାଢ଼ୀ ଇତ୍ୟାଦି କ୍ରୀଡ଼ା ପରିଚାଳନା କାର୍ଯ୍ୟରେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ରିପୋର୍ଟ, ବ୍ରହ୍ମପୁର ଖବର।